ସକାଳୁ ସକାଳୁ ବାହାରର ଭ୍ୟୁ ଦେଖମା। ଏଇଟା ହଉଛେ ମୋର୍ ବାଲକୋନି। ବାଲକୋନିରେ ମୁଇଁ ହାଲକା କିଛି ମୁଇଁ ଗଛ ରଖିଛେଁ, ଶୋ ଗଛ ମାନେ କିଛି ମୁଇଁ ରଖିଛେଁ। ବେଶୀ କିଛି ପ୍ଲାଣ୍ଟ ନାଇଁ ରଖେ, ବାକି କିଛି କିଛି ମୁଇଁ ରଖିଛେଁ। କାହିଁକି ଆଗରୁ ଏଇ ଜାଗାରେ ଆମର କୁଲରଟା ଥିଲା, ତ ଏବେ କୁଲର ହଟି ଯାଇଛେ ବେଲେ ମୁଇଁ ଆଉ କିଛି ବି ନେ ଗଛ ମାନେ ରଖ୍ବି। ଲେକିନ୍ ଏଇଟା ମୁଇଁ କିଛି କିଛି ଆଗରୁ ହିଁ ଥିଲା ଏଇଟା। ଆଉ ଦେଖୁନ୍, ଏଇ ଗଛଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ତାର ପୁରା ଲୁକ୍ ଆସୁଛି ପୁରା ଶୋ ଗଛଟା। ଏଇଟା ଗୋଟେ ମୋର ମନି ପ୍ଲାଣ୍ଟଟା ଦେଖୁନ୍ ଫ୍ରେଣ୍ଡସ୍, ମାନେ କି ଏବେ ଖରା ଦିନ ହେଲା କି ଟିକେ ଟିକେ ଶୁଖି ଯାଉଛି, ବାକି ବହୁତ ବଢ଼ିଆ ଦେଖାଯାଇସି ହ୍ୱାଇଟ୍ ଗ୍ରୀନ୍ କଲର୍ର ମନି ପ୍ଲାଣ୍ଟଟା। ଲେକିନ୍ ବହୁତ ଧୀରେ ଧୀରେ ତାର ଗ୍ରୋଟା ହେସି। ଏଇଟା ସକାଳର ନଜାରାଟା ଏ, ଲେକିନ୍ ଦେଖୁନ୍ ଫ୍ରେଣ୍ଡସ୍, ପୁରା ଖରା ପଲେଇ ଆଇଲାନ। ସକାଳୁ ସକାଳୁ ହିଁ ପୁରା ମାନେ ଖରା ପଲେଇ ଆସୁଛେ, ଖରା ଦିନ ହେଇଗଲାନ। ଆଉ ଦେଖୁନ୍ ଆମର ବାହାରର ଭ୍ୟୁ।
ଖରା ଦିନ ପୁରା ପଲେଇ।
ଆଉ ମୁଇଁ ସକାଳୁ ବହୁତ କାମ ଧାମ ସକାଳୁ ସଫା ସୁତୁରା ସାରି ସୁରାକି ମୁଇଁ ଏଇଟା ଗାଧି ବୁଡ଼ିକି ବାହାରି ଗଲିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଇଁ ଆଜି ବହୁତ ଦିନର ବାଦ ଆପଣଙ୍କର ସାମ୍ନାରେ ଆସିଛେଁ। ଆଉ ବହୁତ ଦିନ ହେଲା ବିଜି ରହିଯାଇଥିଲି ମୁଇଁ ଟିକେ, ହେଥିଲାଗି ମୁଇଁ ବେଶୀ ଭିଡ଼ିଓ ଛାଡ଼ି ନାଇଁ ପାରୁଥିଲି। ତ ଆଜି ମୁଇଁ ମୋର୍ ପର୍ସନାଲ୍ ଭିଡ଼ିଓ ଗୋଟେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ରାଜ ତାର ଅନଲାଇନ୍ ପଢ଼ାଇ ସେ କରୁଛେ, ମୋବାଇଲ କରୁଛେ, ଦେଖମା। ୱାଓ, ରାମ ତାର ଚକେଲ ପିଠା। କାଁ ଖାଉଛୁ ରାମ? ଆଉ ବତା, ଖାଲି ଚକେଲ ପିଠା ଥୋଡ଼ି ନା ଖାଉଛୁ, ଚଟନି ଆଉ ଏଦି ଚା ସବୁଟା। ଆଉ ଇଆଡ଼େ ଚାଲିଛେ ବି ଟିଭି। ଆଉ ମା ବନଉଛନ୍ ରାମର ପିଠା। ଦେଖୁନ୍ ଫ୍ରେଣ୍ଡସ୍, ଇନେ ଗୋଟେ ମୁଇଁ ପାମ୍ ଇଏ ସରି ମନି ପ୍ଲାଣ୍ଟ, ହ୍ୱାଇଟ୍ ଗ୍ରୀନ୍ କଲର୍ର ମନି ପ୍ଲାଣ୍ଟ ଲଗେଇଛେ, ବହୁତ ସୁନ୍ଦର ଦେଖାଯାଉଛେ। ବୋଟଲରେ ବି ଦେଖୁନ୍, ମୁଇଁ ଇନେ ଛୋଟ ଛୋଟ ଷ୍ଟୋନ୍ ଦେଇକରି ତାକେ ଡେକୋରେଟ୍ କରିକି ଗୋଟେ ଇନେ ଲଗେଇଛେ ପ୍ଲାଣ୍ଟଟେ। ଦେଖୁନ୍, ବଡ଼ ହେଲେ କେନ୍ତା ଦେଖାଯିବା ଯେ, ବାକି ବହୁତ ଭଲ ଲାଗୁଛେ। ଆମର କିଚେନ୍ ଦେଖୁନ୍ ଫ୍ରେଣ୍ଡସ୍, କେତେ ମେସ୍ ହେଇକରି ପଡ଼ିଛେ। ରାତିରେ ସବୁ କ୍ଲିନ୍ ହେଇଥିସି। ଆମର କ୍ୟାବିନେଟ୍ ଟପ୍ ଉପରେ କିଛି ବି ସାମାନ ନାଇଥିସି, ଲେକିନ୍ ପୁରା ସକାଳେ ଉଠମା କାମ କଲା ବେଲକେ ଏଖେନ୍ କେତେ ପୁରା ଫିର୍ ଗନ୍ଦା ହେଇଯାଇସି। ଏଇଟା ଦେଖୁନ୍, ଏଇଟା ଗୋଟେ ମୁଇଁ ଚୁହ୍ଲାଟେ ଏବେ ହାଲି ହାଲିରେ ହିଁ ଆଣିଛେ। ଏଇଟା ଗୋଟେ ଗ୍ୟାସ୍ ଚୁହ୍ଲା ଗୋଟେ ମୁଇଁ ହାଲି ହାଲିରେ ହିଁ ଏଇଟା ଏବେ ଏବେ ହିଁ ଆଣିଛେ। ଏଇଟା ପ୍ରେଷ୍ଟିଜ୍ର ଅଛେ, ଏଇଟା ଥ୍ରୀ ବର୍ଣ୍ଣରର ଅଛେ ଆଉ ପ୍ରେଷ୍ଟିଜ୍ର ଅଛେ। ଆଉ ମୋତେ ପ୍ରେଷ୍ଟିଜ୍ର ମାନେ ଭଲ୍ କ୍ୱାଲିଟିର ଅଛେ, ଭଲ୍ ଲାଷ୍ଟିଂ କରବା, ତାର ୱାରେଣ୍ଟି ବି ଦେଇଛେ, ତାର 2 ଇୟର୍ ଦେଇଛେ, ହେଲେ ଭଲ୍ ଲାଗଲା। ମା ପିଠା ବନଉଥିଲେ, ମୁଇଁ ତ ଗାଧି ଗୁଧା କରି ବାହାରି କରି ଆସିଲି। ଆଉ ଏବେ ବ୍ରେକଫାଷ୍ଟ ମୁଇଁ ବନଉଛେ, ମା ଅଧା ବନାଲେ। ଆଉ ଏଇନେ ଦେଖୁନ୍, ରାଜ ବି ତାର ଖାଇ ବସିଗଲାନ। ରାଜ ରାମ ଦୁହିଟା ହିଁ ଖାଇ ବସିଛନ୍। ରାମ, ନେ ତୋର ପିଠା ନେ ବେଟା। କିଛି ନି ବୁତରେ, ଏଟା ଗ୍ରୀନ୍ ଟି ବନେଇଥିଲି। ସକାଳୁ ଗରମ ପାଣି ବନାଲି, କିଛି ନି ବୁତରେ।
ଘରେ ଘରେ ସମସ୍ତଙ୍କର ସକାଳ ଟାଇମ୍ଟା ପୁରାପୁରି ବିଜି ସେଡ୍ୟୁଲ୍ ଏ, ତ ଆମର ବି ବହୁତ ବିଜି। ଦେଖୁନ୍, ଦୁଇ ଜଣ ବସିଛନ୍, ଆଉ ବି ଏଖେନ୍ ଯାହା ଅଛନ୍ ସମସ୍ତେ ବାହାରି ଯିବେ। ସମସ୍ତଙ୍କର ବ୍ରେକଫାଷ୍ଟ ଏବେ ଆମକେ ରେଡ଼ି କରିକି ଦେବାର ଅଛେ, କାହିଁକି ସମସ୍ତେ ଫେର୍ ମାନେ କି ଆମେ ବି ଭାଗମୁ ଦୁକାନକେ।
ଫାଇନାଲି ଏମାନଙ୍କର ତ ପିଠା ବନା ସରିଲା। ଏଛେନ୍ ମୁଇଁ କରବି ବ୍ରେକଫାଷ୍ଟ, ମୋର୍ ଲାଗି ବନଉଛେଁ ପିଠା। ଆଉ ଆମର୍ ଘରେ ସମସ୍ତଙ୍କର ଅଲଗା ଅଲଗା ନାସ୍ତା। ଆରୁ ଆମର ଏନ୍ତା ନା କି ଅଏଲି ଖାନା ବେଶୀ ଖାଇବାର୍ ଲାଗି କେହି ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ଆଜ୍ଞା ବି ବେଳେ ବେଳେ ଚୁଡ଼ା କଦେଲ ୟା ଫିର୍ ମୁଢ଼ି ଗୁରସ୍ ଏନ୍ତେ ହିଁ, ୟା ଫିର୍ ରୁଟି, ଚକେଲ ପିଠା, ଇଟଲି ଏନ୍ତା ହିଁ ଖାଏସନ୍। ସକାଳୁ ମାନେ କେହି ବି ପସନ୍ଦ ନି କରନ୍ ବିଲକୁଲ ବି ଅଏଲି ଖାନା ଖାଇବାର୍ ଲାଗି। ଆଉ ମତେ ବି ତ ବିଲକୁଲ ପସନ୍ଦ ନି ଲାଗେ। ହଁ, ଚକେଲ ପିଠାଟା ଚଲିଯିସି, ହାଲକା ହାଲକା ତେଲରେ ବନା ହେସି। ବାପା ବି ସକାଳୁ ନି ଥାଇ, ସେ ଯାଇଥିଲେ ଟାଉନ୍ ଆଡ଼େ ଯାଇଥିଲେ ସେ କାଣା କାଣା ସାମାନ ଆନବାର୍ ଲାଗି, ତ ସେ ବି ଏବେ ଆସିକି ପହଞ୍ଚି ଗଲେନ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୋଟେ ମୁଇଁ ସ୍ପାଇଡର ପ୍ଲାଣ୍ଟ ଲଗେଇଛେଁ, ଗୋଟେ ଛୋଟିଆଟା କପ୍ ଟାଇପ୍ରେ ଗୋଟେ ଗାମଲାରେ ଲଗେଇଛେଁ ଇନଡୋର ଲାଗି। ବହୁତ ସୁନ୍ଦର ଲାଗୁଛି। ଲେକିନ୍ ଦେଖୁନ୍ ନା, ମୂଷା ଏଇଟାକେ କେତେ ଦଉଛି। ଆମ ଘରେ ମୂଷା ଏତ୍କି ଯେ ଯାଏ ଜିନିଷ୍ ଯେନ୍ଟା ବି ଗୋଟେ ପସନ୍ଦର କିଛି ଗୋଟେ କରବି କହିଲେ ତାରନୁ ଆଉ ରକ୍ଷା କରବାଟା ବହୁତ ମୁସ୍କିଲ। ଭଲ ଦିଶୁଛେ ନା? ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର ବି ନାସ୍ତା ରେଡ଼ି ହେଇଗଲା। ମୋର ବି ନାସ୍ତା ରେଡ଼ି ହେଇଗଲା। ମୁଇଁ ନାସ୍ତା ଟିକେ କରି ପକାସି। ଆଉ ମୋର ନାସ୍ତାରେ ବନିଛେ ଚକେଲ ପିଠା ଆଉ ଚା। ମତେ ଚଟନି ବଟନି ପସନ୍ଦ ନି ଲାଗେ, ମୁଇଁ ଚାହାରେ ହିଁ ମତେ ବେଶୀ ଭଲ ଲାଗ୍ସି ଚକେଲ ପିଠାଟା। ବ୍ରେକଫାଷ୍ଟ ସରିଗଲା ଆମର ସମସ୍ତଙ୍କର, ଆଉ ଦୁକାନ ଲାଗି ରେଡ଼ି ହେଇଗଲୁନ। ଆଉ ଏବେ ଆମେ ଦୁକାନକେ ଯିମୁ, ଲେକିନ୍ ଦୁକାନ ଯିବାର ଆଗରୁ ଆମକେ ଆଉ ଗୋଟେ କାମ ବି କରବାର ଅଛି। ତ ସେଥିର୍ଲାଗି ଆମେ ଦୁଇ ହଜବେଣ୍ଡ ୱାଇଫ୍ ଆମେ ଯାଉଛୁଁ, ଟିକେ ଟାଉନ୍ ଆଡ଼େ ଯାଉଛୁଁ। ଆଉ ଖରା ଦିନ ତ ପୁରା ପଲେଇ ଆଇଲାନ, ଗରମ ବି ପୁରାପୁରି ଲାଗଲାନ। ଆଉ ହୋଲି ସରିଲା ପରେ ତ ଆହୁରି ବି ପୁରା ଗରମ ଲାଗୁଛେ, ଗରମ ବଢ଼ି ଚାଲିଛି। ଏବେ ତ ଆହୁରି ଗରମ ହେବା ଟାଇମ୍ ତାର ହେତ୍କି ନୁହେଁ ଆସେ, ଲେକିନ୍ ଫିର୍ ବି ଗରମ ଲାଗଲାନ। ଖରା ଟିକେ ବାହାରକେ ଗଲେ ଖରା ଚିଉଛି। ତ ଆମେ ଟାଉନ୍ ଆଡ଼କେ ଟିକେ ଯାଉଛୁଁ ଏଥିର୍ ଲାଗି କି ଆମକେ ଗୋଟେ ଏସି ଗୋଟେ ଆନବାର ଅଛେ। ତ ଆମେ ଦୁଇ ଚାରିଟା ଦୁକାନ ବୁଝବାର୍ ଲାଗି ଯାଉଛୁଁ। ଆଉ ତ ଠିକ୍ ଅଛେ, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଯିମା ଏସି ଦେଖବାର୍ ଲାଗି।
ଏଟା କେତେ?
ରୁହ। ଦୂରୁ କରିଥିଲେ ଠିକ୍ ହେଇତା। ଓପନ୍ କର ତ। ଭଲ୍ କ୍ୱାଲିଟିରେ ଅଛି କେନ୍ତା? ପ୍ଲାଏ ଗୁରା ତାର କି ହାଲକା ପ୍ଲାଏ ଅଛି? ଠକ୍ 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 କରୁ।
ପାନି ଟିକେ ଖାଲି।
ଓହୋ। ତୁମରଟା ଜଲ୍ଦି ପ୍ୟାକ୍ କରିଦଉଛି।
ଇ ଯେନ୍ ଆଇଲାଇନରଟା ଥିଲା, ସେ ସ୍କେଚ୍ ବାଲା ଥିଲା ନା?
ହଁ, ସ୍କେଚ୍ ବାଲା ଏଟା ଭଲ ଆଇସି, ଲେକିନ୍ ସ୍କେଚ୍ ବାଲା।
ଭଲ
ଏଇଟା ଦେବି?
ହଁ।
ବିନା ପେଚ୍ କି ପେଚ୍ର?
ବିନା ପେଚ୍।
ବିନା ପେଚ୍ ନା?
ବିନା ପେଚ୍ର।
2:30 ହେଇଗଲାନ, 2:30 ବଜିଗଲାନ, ଆଉ ମୁଇଁ ଏବେ ବାହାରୁଛେଁ ଘରକେ। ହେନ୍ତେ ହିଁ ବହୁତ ଟାଇମ୍ ହେଇଗଲାନ। ଏତ୍କି ବେଲକେ ମୁଇଁ ନି ରହେ, କଷ୍ଟମର ପଲେଇ ଆଇଲି ବେଲେ ଅଟକି ଗଲି। ତ ଚାଲୁନ୍, ଏବେ ଯିମା, ଲଞ୍ଚ କର୍ମା, କାଣା ବନା ହେଇଛେ ଦେଖମା। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡସ୍, ଘରକେ ଯିମା ଏବେ। ଏବେ ଟାଇମ୍ ହେଇଛେ ଫ୍ରେଣ୍ଡସ୍ 5, ଆଉ ମୁଇଁ ଏବେ ଜଷ୍ଟ ଇଟା ଦ୍ୱିପହରେ ଟିକେ ରେଷ୍ଟ କରିଥିଲି, ଆଉ ଛାତ ଉପରକେ ଯାଇକିନା ଗଛ ମାନକେ ମୋର୍ ପାଣି ଦେବାର ଥିଲା, ତ ମୁଇଁ ଗଛ ମାନକେ ପାଣି ଦେଲି। ତ ମୋର୍ ଭିଡ଼ିଓକେ ମୁଇଁ ଇନେ ହିଁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଫେର୍ ଆନିକରି ଆସବି ଆପଣମାନଙ୍କର ଲାଗି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍। ଠିକ୍ ଅଛେ, ମୁଇଁ ଏତ୍କିରେ ରହିଲି। ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।